ଓଙ୍କାର କ୍ଷେତ୍ର ଓଡ଼ିଶା, ଓଙ୍କାର କ୍ଷେତ୍ର ଏକାକ୍ଷର କ୍ଷେତ୍ର। ଏକାକ୍ଷରକୁ କେଉଁଠି କେବେ ଖୋଜାଯାଏ, କିନ୍ତୁ ଏକାକ୍ଷର ଯେ ଓଡ଼ିଶା, ଏହା ଆମର ଗର୍ବର ଗୌରବ। ଆଉ ଓଡ଼ିଶା ହିଁ ଏକାକ୍ଷର, ଆଉ ଏକା ହେଉଛନ୍ତି ଜଗନ୍ନାଥ ଏକାକ୍ଷର। ସମସ୍ତଙ୍କ ହାତରେ କୁହନ୍ତୁ, ସମସ୍ତେ ସମସ୍ତେ କୁହେ ଜୟ ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା मैया की जय, चक्रराज सुदर्शन की, रत्न सिंहासन की जय, जय महामहिमा महापुरुष पंचसखा की, अच्युत महापुरुष की, जसवंत गोस्वामी की, बलराम महापुरुष की, शिशु अनंत महापुरुष की, जगन्नाथ दास महापुरुष की, पंच महापुरुष की, उत्कल माता की, जगन्नाथ धाम की, मालिका भक्त की, सत्यभंज चैनल की, साधु संत की, भक्त भगवान की, आज के आनंद की, बोल आनंद कवार, जय जगन्नाथ। ଆଜି ସେଇ ଭବିଷ୍ୟତ ଐତିହ୍ୟ ପରମ୍ପରା, ସେଇ ଅନନ୍ତ ଗର୍ଭସାଗରର ମାଳିକାର ସାରତତ୍ତ୍ୱ କେତେ ଯେ ବାସ୍ତବରେ ପରିଣତ ହେଇଛି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ, ତା ଆପଣଙ୍କୁ ଉପଲବ୍ଧି କରିବାର ସମୟ ଆସିଛି। ଇଏ ଗୋଟିଏ ଚେତନା ମାତ୍ର। ଏ ଚେତନା ହିଁ ଆପଣମାନଙ୍କୁ ପଞ୍ଚ ମହାପୁରୁଷଙ୍କର ଗଭୀର ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱରତତ୍ତ୍ୱକୁ ଏବଂ ତାଙ୍କର ଭବିଷ୍ୟତ ବାଣୀ ଯେ କେତେ ବୃହତ୍ତମ, ଏହା ହିଁ ଆଲୋଡ଼ନ କରିଛି। ଖାଲି ଏଇଠି ନୁହଁ, ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଭାରତରେ, ବିଶ୍ୱରେ, ପୃଥିବୀର କୋଣ ଅନୁକୋଣରେ ମଧ୍ୟ ପ୍ରବେଶ କରିଛି। ଆମେ ଯିଏ ଯେଉଁ ଭାବରେ ଯେଉଁ କଥା ବି ଉପସ୍ଥାପିତ କଲେ ଓଡ଼ିଆ ମାଟିର ପୁଅ ହିସାବରେ, ତାହା ବ୍ୟାପକ ହେଇଛି ସମଗ୍ର ପୃଥିବୀକି। ଆମମାନଙ୍କର ସ୍ୱ ଅନୁଭବ, ସ୍ୱ ଅନୁଭୂତିକି ନେଇ ସତ୍ୟଭଞ୍ଜ ଚ୍ୟାନେଲ ପହଞ୍ଚେଇଛି ରାଜ୍ୟ, ରାଜ୍ୟ ବାହାରେ ଏବଂ ପୃଥିବୀ ଭାରତ ବକ୍ଷରେ ଯେ ଆମ ଦେଶର ସାଧୁ ସନ୍ଥ ମହାତ୍ମା କେଉଁଥିରେ କମ ନୁହନ୍ତି। ସତ୍ୟଭଞ୍ଜ ଚ୍ୟାନେଲ ଏ କଥା ପୋଷ୍ଟ କରିଛି ଯେ ଭବିଷ୍ୟତ ବାଣୀ କେବେ ମିଥ୍ୟା ନୁହେଁ, ଏହାର ଆଲୋଚନା ହେବା ଉଚିତ, ପର୍ଯ୍ୟାଲୋଚନା ହେବା ଉଚିତ, ସମାଲୋଚନା ହେବା ଉଚିତ, ଗବେଷଣା ହେବା ଉଚିତ, ନ୍ୟାୟ ଦେବା ଉଚିତ, ସରକାର ମାନି ନେବା ଉଚିତ। ଏ ହେଉଛି ସତ୍ୟଭଞ୍ଜ ଚ୍ୟାନେଲର ଗୋଟେ ଗ୍ୟାରେଣ୍ଟି। ତେଣୁ ଏଥିପାଇଁ ଆମେ ନିଶ୍ଚିତ ଗର୍ବିତ ହେବା ଉଚିତ। ଆମେ ଓଡ଼ିଆ, ଆମ ଓଡ଼ିଆ ମାଟିର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଏଇଠି ତାଙ୍କର ପବିତ୍ର ଭାବନ ପୀଠ ଧ୍ୟାନକୂଟ, ଯେଉଁଠି ଧ୍ୟାନ କରୁଥିଲେ କିଛି ଦୂରରେ ଆପଣ ଦେଖନ୍ତୁ, ସେଇଠି ନିକଟରେ ହେଉଛି ଏ ସମ୍ମିଳନୀ। ସତ୍ୟଭଞ୍ଜଙ୍କର ଏଇ ଦୀର୍ଘ ଅନୁଭବ ଅନୁଭୂତିକି ନେଇ ଯେଉଁମାନେ ତାଙ୍କୁ ପ୍ରେରଣା ଦେଇଛନ୍ତି, ଆମ ଭଳି ସନ୍ଥ ମହାତ୍ମା ସାଧୁମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାର ଅଛି। ଆଜି ଆମ ଆଖି ଖୋଲିବାକୁ ଯାଉଛି ମାଳିକାର ବାସ୍ତବତା କ'ଣ ଅଛି। ମାଳିକାରେ କଳ୍କୀ ଅବତାର ନେଇକି ଯେଉଁ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ତାର ବାସ୍ତବ ରୂପ ଆଗକୁ ଦେବ। ମାଳିକା କ'ଣ, କେତେ ସତ୍ୟ ଅଛି ଏବଂ କଳ୍କୀ ଅବତାରର ମାନ୍ୟତା କ'ଣ, କାହିଁକି ମହାପୁରୁଷମାନେ ଏ ଦିଗଦର୍ଶନ ଦେଲେ। ସନ୍ତ କବି ଭୀମଭୋଇ, ଅରକ୍ଷିତ ଦାସ, ହାଡ଼ିଦାସ, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ ଠାକୁର, ଅଭିରାମ ପରମହଂସ, ଆହୁରି ଅନେକ ସନ୍ଥ ଏବଂ ଭାରତବର୍ଷର କବି ନାନକ, ତୁଳସୀ ଦାସ ମଧ୍ୟ ଏକଥା କହିଲେ। ବେଦ ଶାସ୍ତ୍ର ପୁରାଣରେ ମଧ୍ୟ ଏକଥା ବର୍ଣ୍ଣିତ ହେଲା। ପ୍ରଥମ କରି ଓଡ଼ିଶାରେ ଏଇ ଭବ୍ୟ ଦିବ୍ୟ ମାଳିକା ଭକ୍ତ ସମ୍ମିଳନୀ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଜଗତସିଂହପୁର ଜିଲ୍ଲା ମା ଶାରଳା ମଣ୍ଡଳରେ। ଆଦ୍ୟରେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଏ ଜଗତସିଂହପୁର ମାଟିର ଏକ ପବିତ୍ରତା ଚିନ୍ତନ ବାସ୍ତବ ସତ୍ୟ ହେଉଛନ୍ତି ଶାରଳା, ଏବଂ ସେଇଠି ହେଉଛି ମାଳିକା ଭକ୍ତ ସମ୍ମିଳନୀ, ସାଧୁ ସନ୍ଥଙ୍କର ସମ୍ମିଳନୀ। ତେଣୁ ଏଥିରେ ବହୁ ଭବ୍ୟ ଦିବ୍ୟ ସାଧକ, ସନ୍ଥ, ମହାତ୍ମା, ଅନୁଭବୀ, ବିଚାରକ, ଚତୁର୍ବିଦ, ଜ୍ଞାନୀ, ବିଜ୍ଞାନୀ ଏବଂ ଯନ୍ତ୍ର ମନ୍ତ୍ର ତନ୍ତ୍ର ପ୍ରବୀଣ, ବିଭିନ୍ନ ବେଦଶାସ୍ତ୍ରବିତ୍ ମଧ୍ୟ ଯୋଗଦାନ କରିଛନ୍ତି। କେବଳ ମାଳିକା ନୁହେଁ, ମାଳିକାର ଗୋଟିଏ ମାଳା ଆକାରରେ ଗୋଟି ଗୋଟି କରି ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ଆଉ ଯାହା ଘଟିଛି।
ସମଗ୍ର କଥା ମାଳିକାରେ ଉଲ୍ଲେଖ ଅଛି। ମାଳିକା ଏକ ମାମୁଲି ନୁହେଁ, ମାଳିକା ଏକ ଶାସ୍ତ୍ରୀୟ ପ୍ରମାଣ। ମାଳିକା ନଉଟେଇ ଦେଲେ ହେଉଛି କାଳିମା। ଏ କଳୁଷିତ କାଳିମାକୁ ବିନାଶ କରିବା ପାଇଁ ଦିବ୍ୟ ଭବ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷାଧିକ ଗ୍ରନ୍ଥ ରଚନା କରି ଛାଡ଼ିଛନ୍ତି ଆମ ପାଇଁ ମାଳିକା। ଯେଉଁ ମାଳିକାରେ ଆମକୁ ଚେତନା ଦିଏ, ଅପଥକୁ ନିଏ ନାହିଁ, ପଥକୁ ଆଣେ, ଅମନ ମଣିଷକୁ ମନ ବାଟକୁ ନେଇ ଆସେ, ଅଘଟଣକୁ ଘଟଣ କରାଏ ଏବଂ ଯେଉଁ ମାନବକୁ ସଚେତନ କରିବା ପାଇଁ ସତଶାନ୍ତି ଦୟା କ୍ଷମାରେ ପ୍ରେରଣା ଦେବା ପାଇଁ ପଡ଼େ, ସେ ହେଉଛି ମାଳିକାର ବାଣୀ, ଭବିଷ୍ୟତ ବାଣୀ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ପୃଥିବୀ ବେନି ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ବୃକ୍ଷ ଲତା ଅବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟ ହିଁ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବାନ। ଅଦ୍ୱିତୀୟ ବାଣୀ, ପୃଥିବୀରେ ବିରଳ, ପୃଥିବୀରେ ବିରଳ ଏଇଭଳି ବାଣୀ। ଯିଏ କହୁଛନ୍ତି ଅମୃତ ଭକ୍ଷିକି ଜଣେ ମରିପାରେ, ଅମୃତ ବଞ୍ଚିଲେ ଅମର ହେବା କଥା, କିନ୍ତୁ ଅଚ୍ୟୁତ କହୁଛନ୍ତି ମରିପାରେ ପରନ୍ତୁ ମୋ ବାକ୍ୟ ଟଳିବ ନାହିଁ। ଦୁର୍କ୍ଷକ ସୀତା ଠାକୁରାଣୀର ଉପଲକ୍ଷ୍ୟ ଦେଇ କହିଲେ, ଏ କଳିଯୁଗ ହତମାନବ, ସୀତା ଠାକୁରାଣୀ ଭଳି ସତୀର କିଛି ବ୍ୟତିକ୍ରମ ଦେଖା ଦେଇପାରେ, କିନ୍ତୁ ମୋ ଭବିଷ୍ୟତ ବାଣୀ ବ୍ୟତିକ୍ରମ ହେବ ନାହିଁ। ସୀତା ଠାକୁରାଣୀ ଅସତ୍ୟ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ ପାଷାଣର ଗାର ହେଇ। ଏଭଳି ଭବ୍ୟ ଦିବ୍ୟ ବାଣୀ ପୃଥିବୀରେ ବିରଳ, କେଉଁ ମହାପୁରୁଷ ଲେଖିନାହାନ୍ତି। ଅଛନ୍ତି ଅସଂଖ୍ୟ ମହାପୁରୁଷ, ଏ ଅଚ୍ୟୁତଙ୍କ ବାଣୀ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନହିବ। ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତାକୁ ନେଇ କିଏ କେତେ ମତ, କିଏ କେତେ ତତ୍ତ୍ୱ, କିଏ କେତେ ଜ୍ଞାନ ବୈରାଗ ଯୋଗ, କିଏ ତାକୁ ତତ୍ତ୍ୱରେ, କିଏ ଜ୍ଞାନରେ, କିଏ ବୈରାଗରେ, କିଏ ବିଶେଷ ଜ୍ଞାନରେ ତାକୁ ଗବେଷଣା କରୁଛନ୍ତି। ଇଏ ହେଉଛି ଭବ୍ୟ ଦିବ୍ୟ ମାଳିକାର ଏକ ଉନ୍ନତ ବାକ୍ୟ। ଅଚ୍ୟୁତାନନ୍ଦ 1 ଲକ୍ଷ ଗ୍ରନ୍ଥ ଲେଖିଥିଲେ। ଲକ୍ଷ ଗ୍ରନ୍ଥ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀଧର ବିଳାସ, ଆପଣମାନେ ସେ ଗ୍ରନ୍ଥକୁ ପଢ଼ିଲେ ବୁଝିଲେ ଅନୁଭବ କରିବେ। ଗୋଟିଏ ମହାପୁରୁଷ ପୃଥିବୀରେ ବିରଳ ଅଚ୍ୟୁତାନନ୍ଦ, ଯେ ଲକ୍ଷେ ଗ୍ରନ୍ଥର କଥା ଉଲ୍ଲେଖ କରିଛନ୍ତି। ଲକ୍ଷେ ଗ୍ରନ୍ଥ ପଞ୍ଚସଖା ଲେଖି ଯାଇଛନ୍ତି ଆଗତ ଲେଖା ଗୋ, ୟାକୁ ବିଶ୍ୱାସ ନ ଯିବେ ଟୋକା ସୁଜ୍ଞ ଜନେ ହୋ। ଏଇ ଜେନେରେସନର ମାନସିକତା ଯୁବକ ଯୁବତୀମାନେ ବେଳେବେଳେ ୟାକୁ ବ୍ୟଙ୍ଗବୃତ୍ତିକି ନେଇଯିବେ, ଅନୁଭବ କରିପାରିବେ ନାହିଁ। ତେଣୁ ୟାକୁ ବିଶ୍ୱାସ କରିହେବ ନାହିଁ। ଏଇଭଳି ମାଳିକାର ବାଣୀ ଯାହା ବିଶ୍ୱାସ୍ୟ ନୁହେଁ, ପୁଣି ତାହା ବିଶ୍ୱାସ ଯୋଗ। ଏ ଦିଗରେ ଆମର ଓଡ଼ିଶାର ବହୁ ଏଇ ଆଗଧାଡ଼ିରେ ଆପଣ ଦେଖୁଛନ୍ତି ବହୁ ଭବ୍ୟ ଦିବ୍ୟ ସନ୍ଥ ସାଧୁ ମହାତ୍ମା ଗବେଷକ ମୋର ବନ୍ଧୁ ବସିଛନ୍ତି। ଶ୍ରୀମଦ ବାବା ଭାଇଆ ଯେ ଭାଗବତର ଗବେଷଣା କରୁଛନ୍ତି, ବଣ୍ଟନ କରୁଛନ୍ତି ଓଡ଼ିଶା ସାରା। ଏଠି ମହାନ୍ତି ବାବୁ କାନା ବାବା ବସିଛନ୍ତି, ମାଳିକାକୁ ଚିତ୍ର ବିଚିତ୍ର ଭାବରେ ବର୍ଣ୍ଣନା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏଠି ବସିଛନ୍ତି ଆମର ପିନାକୀ ପଣ୍ଡା ମହୋଦୟ। ଆପଣମାନେ ଜାଣନ୍ତି ଯେ ମାଳିକାର କଥାକୁ ଅନେକ ଭାବରେ ବିଭିନ୍ନ ସ୍ଥାନ ଭିତରେ ଏକତା ବନ୍ଧନକୁ ଆଣୁଛନ୍ତି। ଗୋଟେ ବଡ଼ ଆନନ୍ଦ କଥା ତାଙ୍କଠାରୁ ଶୁଣିବାକୁ ମିଳେ। ସେ କଥା ହେଉଛି ଶ୍ରୀଧର ଗୋସ୍ୱାମୀ ଭାଗବତର ଟୀକା ଲେଖିଥିଲେ, କିନ୍ତୁ ଶ୍ରୀଧର ଗୋସ୍ୱାମୀଙ୍କର ମାଳିକା କେବେ ଲୋକଲୋଚନକୁ ଆସିନଥିଲା। ତାକୁ ହିଁ ପଣ୍ଡା ମହାଶୟ ଲୋକଲୋଚନକୁ ଆଣିଛନ୍ତି। ଏଠାରୁ ଆଉ ବଡ଼ କଥା କିଛି ହେଇପାରେନି। ତାଙ୍କ ପାଇଁ ସମସ୍ତେ ଗୋଟେ କରତାଳି ଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ଆପଣମାନେ ଜାଣିବେ ଯେ ଆମେ ଛୋଟ ବଡ଼ ଅଳ୍ପ ସ୍ୱଳ୍ପ ପ୍ରକାଶ ବିକାଶ ଗବେଷଣା ସାଧନାରେ କିଏ କେଉଁଠି ପହଞ୍ଚୁ, କିନ୍ତୁ ସତ୍ୟଭଞ୍ଜ ସମସ୍ତଙ୍କୁ ନେଇ ଯାହାଙ୍କ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତେଣୁ ଆମେ ଆଜି ଶପଥ ନେବା, ଏ ସତ୍ୟଭଞ୍ଜର ଯେଉଁ ନାମକରଣ ହେଇଛି ସତ୍ୟ, ସେ ସତ୍ୟ ମତେ ଜୟତୀ, ସତ୍ୟର ଜୟ ହଉ ଆଉ ସତ୍ୟରେ ସତ୍ୟର ପ୍ରକାଶ ହଉ। ଆପଣମାନେ ଯେଉଁମାନେ ମାଳିକାର ଆଗଧାଡ଼ିର ପ୍ରବକ୍ତା, ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଉଛନ୍ତି ପ୍ରବକ୍ତା, ଆପଣମାନେ ତାଙ୍କୁ ଚିଠି ଲେଖନ୍ତୁ, ଆପଣଙ୍କର ପ୍ରଶ୍ନ ଉତ୍ତର ଦିଆଯିବ। ଆପଣ ଯେଉଁଟା ସଂଶୟ ରଖୁଛନ୍ତି, ସନ୍ଦେହ ରଖୁଛନ୍ତି, ଆପଣ ସେ ପ୍ରଶ୍ନ ବ୍ୟକ୍ତ କରନ୍ତୁ। ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଶ୍ନ ଉତ୍ତରରେ ସବୁ କଥା କହିବୁ। ମୁଁ ବହୁତ ଆନନ୍ଦ, ମୋର ଅନେକ ଭକ୍ତ ସାଧୁ ସନ୍ଥ ଗହଣରେ ମା ମାନେ, ପୂଜ୍ୟ ଗୁରୁଜନମାନେ ଅଛନ୍ତି, କିନ୍ତୁ ଅନୁଭବୀ ବ୍ୟକ୍ତି ଅଛନ୍ତି, ଅନୁଭବ ବିଚାର ବି ଅଛନ୍ତି। ସତ୍ୟଭଞ୍ଜକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଜଗନ୍ନାଥ କରୁଣା କରନ୍ତୁ। ବୋଲ ଆନନ୍ଦ କୁମାର। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଗୁରୁଦେବ। ସତ୍ୟଭଞ୍ଜ ଚ୍ୟାନେଲ ପ୍ରସାରରେ ସହଯୋଗ କରିବା। ବୋଲ ଆନନ୍ଦ କୁମାର।